ଯାଜପୁର ଜିଲ୍ଲାରେ ସାରର ଅଭାବୀ ବିକ୍ରି, ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲା ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ଜିଲ୍ଲା କୃଷି ଅଧିକାରୀ, ସମବାୟ ବିଭାଗ, ମାର୍କଫେଡ୍ ଏବଂ ଏଗ୍ରୋ ଇଣ୍ଡଷ୍ଟ୍ରିଜ୍‌ର ଅଧିକାରୀମାନଙ୍କ ସହ ବିସ୍ତୃତ ଭାବରେ ସମୀକ୍ଷା କରିଛନ୍ତି। ଚଳିତ ବର୍ଷ ଖରିଫ ଧାନ ଚାଷ ପାଇଁ 8500 ମେଟ୍ରିକ୍ ଟନ୍ ୟୁରିଆ ସାରର ଆବଶ୍ୟକ ଥିବାବେଳେ ବର୍ତ୍ତମାନ ସୁଦ୍ଧା 9448 ମେଟ୍ରିକ୍ ଟନ୍ ସାର ଆସିଛି।
ଏଇ ଯେଉଁ ତାଙ୍କୁ ଗୋଟେ ଅର୍ଜେଣ୍ଟ ମିଟିଂଟେ ଡାକିକି ତାଙ୍କୁ ସବୁ ଷ୍ଟକ୍ ଚେକିଂ ଆମେ ଫର୍ଟିଲାଇଜର୍ସର ମ୍ୟାକ୍ସିମମ୍ ଡିମାଣ୍ଡଟା ଆମର ରହେ।
ଡିଏପି ସାର 5500 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ 6601 ମେଟ୍ରିକ୍ ଟନ୍ ସାର ଆସିଛି।
ଏଇ ଯେତେବେଳେ ଗଛ ଗୁଡ଼ାକ ଚେର ଫାଟିଗଲା, that means ଏଇ ଯେଉଁ 10-15 ଦିନ ପାଇଁ ୟୁରିଆ ଗ୍ରେଡ଼ିଂ ସୁପର ଜଳ 500ଟା ଖଣ୍ଡେ ଆଇଟମ୍ସ ଆସିବ।
ଏନ୍ପିକେ ଏସ୍ ସାର 7500 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ 5158 ମେଟ୍ରିକ୍ ଟନ୍ ସାର ଆସିଛି। ଏମ୍ଓପି 2000 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ 1873 ମେଟ୍ରିକ୍ ଟନ୍ ଆସିଛି।
ୟୁରିଆ ଆଉ ଅନ୍ୟ ଯେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଫର୍ଟିଲାଇଜର୍ସ ସପ୍ଲାଇ ଜିଲ୍ଲାରେ ସପ୍ଲାଇ ସର୍ଟେଜ ରହିବ ସେ ବାବଦକୁ ଇଆର 50 ମିଟରର ଇଫକୋର 50ଟା ରହିବା ପାଖରେ 30%, 40% ରିଟେଲ ପ୍ରାଇଭେଟଙ୍କ ପାଖରେ ରହିବା କଥା, ପ୍ୟାକ୍ସଙ୍କ ପାଖରେ 30-80% ପ୍ରାଇଭେଟ ରିଟେଲର ଉଠାଉଛନ୍ତି, ଯେଉଁଥିରେ କି ଏଇ ଯେଉଁ ଜାଗାଟା ଯେଉଁ ବାଲାନ୍ସଟା ରହୁନାହିଁ, ଆମ ପ୍ରାୟ ଗଚ୍ଛିତ ପ୍ରାୟ
ସେପ୍ଟେମ୍ବର ମାସରେ ମଧ୍ୟ ପୂର୍ବରୁ ଗଚ୍ଛିତ ରଖିବା ପାଇଁ 3000 ମେଟ୍ରିକ୍ ଟନ୍ ୟୁରିଆ ସାର ଏବଂ ପଟାସ ସାର ଜିଲ୍ଲାକୁ ଆସିବାର ଯୋଜନା ରହିଛି। ଯଦି କୌଣସି ସ୍ଥାନରେ ସାର ବଣ୍ଟନ ଅନିୟମିତତାର ଖବର ଆସେ, ତେବେ ଚଢ଼ାଉ ଜୋରଦାର କରାଯିବ ବୋଲି ସୂଚନା ଦିଆଯାଇଛି।
ଯେତିକି ଆମେ ଖରିଫର ଆସେସମେଣ୍ଟ କରୁଥିଲୁ, ସେଇ ପ୍ରକାରେ ଆଭେଲେବିଲିଟି କି ଦେଖିଲେ ଯେତିକି ବଣ୍ଟା ଇଏ ଯେତିକି ଅଲରେଡ଼ି ଲୋକମାନେ ଲିଫ୍ଟ କରିସାରିଛନ୍ତି ଆଉ ଯେତିକି ଆମ ଆଭେଲେବଲ୍ ଅଛି, there is not short supply. Maybe there is a skewed, କୋଉଠି ଜାଗାରେ ଡିମାଣ୍ଡ ସପ୍ଲାଇରେ କୋଉଠି ଗ୍ୟାପ୍ ରହିଯାଉଛି, ଯୋଉଥିପାଇଁ ବ୍ଲାକ୍ ମାର୍କେଟିଂ ହେଉଥିବ। ଯୋଉଥିପାଇଁ ଆମେ ଆଜି ଗୋଟେ ମିଟିଂ ଜଷ୍ଟ କଲୁ। ଆମେ ଆକ୍ଚୁଆଲି ଆମ ସ୍କ୍ୱାଡ୍ ଗୁଡ଼ାକ ଆକ୍ଟିଭେଟ୍ କରୁଛୁ। There be some surprise checking at କେତେ ଜଣ ରିଟେଲରଙ୍କ ଚେକ୍ରେ ଆମେ ସପ୍ଲାଇ ଚେକ୍ କରିବୁ, ତାଙ୍କ ପାଖେ ଅଛି କି, ସେମାନେ ଆର୍ଟିଫିସିଆଲି ସର୍ଟେଜ କ୍ରିଏଟ୍ କରୁଛନ୍ତି କି, ପ୍ୟାକ୍ସ ମାନଙ୍କ ପାଖେ ସଫିସିଏଣ୍ଟଲି ଆଭେଲେବୁଲ୍ ଅଛି କି ନାହିଁ, ଯେଉଁ ଆମର 460 ଖଣ୍ଡେ ଯେଉଁ ଅଛନ୍ତି ରିଟେଲର ଅଛନ୍ତି, ସେମାନେ ଠିକଠାକ ଲୋକମାନଙ୍କୁ ସପ୍ଲାଇ କରୁଛନ୍ତି ନା some people are being harassed, ସେଇଟାକୁ ଆମେ ଚେକ୍ କରିବୁ। There be some surprise check.